ଯେଉଁଟା ସତ ନୁହଁ ତାକୁ ମାୟା କୁହାଯାଏ। ଯେଉଁଟା ସତ ନୁହଁ କିନ୍ତୁ ସତ ଭଳି ଲାଗୁଛି। ଯେତେବେଳେ ଆମ ସାଙ୍ଗରେ ଧୋକା ହୁଏ, କାହିଁକି ହୁଏ? ଧୋକା ହେଲା ପରେ ହିଁ ଜାଣୁ ଯେ ଯେଉଁଟା ଠିକ୍ ବା ସତ ଲାଗୁଥିଲା ସେଇଟା ସତ ନଥିଲା। ସେଥିପାଇଁ ତ ଧୋକା ହେଲା ନା, ନହେଲେ କାହିଁକି ହେଇଥାନ୍ତା? ୟାକୁ ହିଁ ମାୟା କୁହାଯାଏ। ଏହି ସମୟରେ ତୁମକୁ ଯାହା ପୁରା ସତ ବା ରିଏଲ୍ ଲାଗୁଛି, କିନ୍ତୁ ବାସ୍ତବରେ ସେଇଟା ନାହିଁ ଯେଉଁଟା ତୁମକୁ ଲାଗୁଛି। ଯେତେବେଳେ ଅଚାନକ ଜଣେ ବ୍ୟକ୍ତି ତୁମ ଜୀବନକୁ ଆସିବ, ତୁମର ବହୁତ କେୟାର ନେବ। ଖାଇଲଣି, ପିଇଲଣି, ଉଠିଲଣି, ଶୋଇଲଣି? ଯଦି ଖାଇନଥିବ ତାହେଲେ କହିବ ଯେତେବେଳେ ଖାଇବ, ତମେ ଖାଇସାରିଲା ପରେ ଯାଇକି ମୁଁ ଖାଇବି। ଦେଖିଲା ବେଳକୁ ସିଏ ତାର ପେଟ ହେବ ଖାଇକି ବସିଥିବ। ତମେ ଇଆଡ଼େ ଭାବି ଦେଇଥିବ ଯେ ଆହା, ମୋର କେତେ କେୟାର ନେଉଛି। ତାପରେ ବେଳେବେଳେ କହୁଥିବ ଯେ ତମକୁ ଦିନେ ନ ଦେଖିଲେ ମୁଁ ରହିପାରୁନି, ତମ ବିନା ବଞ୍ଚିବା ଅସମ୍ଭବ। ତାପରେ ତମକୁ ଲାଗିବ ଯେ ନା, ଏଇ ହେଉଛି ମୋ ଜୀବନର ସାଥୀ, ୟାଠୁ ଅଧିକ ମୋତେ ଆଉ କେହି ଭଲ ପାଇପାରିବେନି। କିନ୍ତୁ ଏ ହେଉଛି ନକଲି ଚେହେରା, ମାୟା। ୟାର ମାନେ ଏଇଟା ନୁହଁ କି ପଛରେ ତୁମକୁ ଜଣାପଡ଼ିଯିବ କି ବାସ୍ତବରେ ଏଇ ଜିନିଷ କ'ଣ ଥିଲା। ହେଇପାରେ କେବେ ବି ତୁମକୁ ଜଣାପଡ଼ିବନି ଯାହା ତୁମେ ଭାବୁଛ ସେଇଟା ବାସ୍ତବରେ କେମିତିଆ, ଯାହା ତୁମେ ଭାବୁଛ ସେଇଟା ସତରେ ଅଛି କି ନାହିଁ। କିନ୍ତୁ ତାର ନକଲି ଚେହେରା ଗୋଟେ ପରେ ଗୋଟେ 100 ଚେହେରା ମିଳୁଥିବ। ଅସଲି ଚେହେରା ହେଇପାରେ କେବେ ମିଳିବନି, ହେଇପାରେ ଅସଲି ଚେହେରା ଜମା ନଥିବ। ମାୟା ଦୁଇ ପ୍ରକାରର। ଫାଷ୍ଟ ହେଉଛି ଯାହା ନାହିଁ କିନ୍ତୁ ତାହା ଅସଲି ଭଳି ଲାଗୁଛି, ତାହାକୁ ମାୟା କୁହାଯାଏ। ସେକେଣ୍ଡ ହେଉଛି ଯାହା ଅଛି କିନ୍ତୁ ଥାଇକି ବି ଦେଖାଯାଉ ନାହିଁ, ତାକୁ ମାୟା କୁହାଯାଏ। ଯେମିତି ଆମ ସାମ୍ନାରେ ଗୋଟେ ଜିନିଷ ଅଛି କିନ୍ତୁ ଆମେ ଜାଣିପାରୁନେ, କି ଆମ ଭିତରେ ଅଛି କିନ୍ତୁ ଆମେ ଜାଣିପାରୁନେ। ଯେମିତି ହେଇପାରେ ଆମ ସାମ୍ନାରେ ଭଗବାନ ଅଛନ୍ତି କିନ୍ତୁ ଆମେ ଜାଣିପାରୁନେ। ଯେମିତି ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ପ୍ରତିଭା ଅଛି କିନ୍ତୁ ସମସ୍ତେ ଜାଣିପାରନ୍ତି ନାହିଁ। ତ ମାୟା ଏଇ ଦୁଇଟି ଜିନିଷକୁ କୁହାଯାଏ। ଏହି ଭିଡ଼ିଓ ଦ୍ୱାରା ମାୟା କ'ଣ ସେଇଟା ତ ଜାଣିଲେ, କିନ୍ତୁ ମାୟାର ମୂଳ କାରଣ କ'ଣ ଆଉ ମାୟାରୁ କେମିତି ନିଜକୁ ବଞ୍ଚାଇବା ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଜୟ ଜଗନ୍ନାଥ।